ଓଡ଼ିଆ ସଙ୍ଗୀତର ଆଉ ଜଣେ ହେବେ ବାଦସାହା। ହ୍ୟୁମାନଙ୍କ ପରି ଝୁମାଇବେ ଶ୍ରୋତାଙ୍କ ମନ।
ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ।
ଜ୍ୟୋତିଙ୍କ କଣ୍ଠର ଯାଦୁରେ ବାନ୍ଧି ହେବେ ଓଡ଼ିଆ।
ସା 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 ଗରେ ଗରେ ସା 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 ସା।
ସିଙ୍ଗର ହ୍ୟୁମାନ ସାଗରଙ୍କ ପରଲୋକ ପରେ ଓଡ଼ିଆ ସଙ୍ଗୀତ ଭାଙ୍ଗିପଡ଼ିଛି। ମାତ୍ର କେଇଟା ବର୍ଷରେ ଓଡ଼ିଆ ସଙ୍ଗୀତକୁ ଶହ ଶହ ହିଟ୍ ଗୀତ ଦେଇଥିବା ହ୍ୟୁମାନ ଆଉ ଏ ଦୁନିଆରେ ନାହାନ୍ତି। ଫ୍ୟାନ୍ସମାନେ ହ୍ୟୁମାନଙ୍କୁ ମନେ ପକାଉଥିବା ବେଳେ ଏବେ ହ୍ୟୁମାନଙ୍କ ଗୁରୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସିଙ୍ଗର ଜ୍ୟୋତି ପ୍ରକାଶଙ୍କୁ ସଙ୍ଗୀତ ଶିଖାଉଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜ୍ୟୋତି ପ୍ରକାଶ ଓଝା ହେଉଛନ୍ତି ଇଣ୍ଡିଆ ଆଇଡଲ୍ ସିଜନ୍ 15ର ପ୍ରତିଯୋଗୀ। ସେ ଟପ୍ 14ରୁ ଟପ୍ 15 ପର୍ଯ୍ୟନ୍ତ ପହଞ୍ଚିଥିଲେ। ଖାଲି ଏତିକି ନୁହେଁ, ଜ୍ୟୋତିଙ୍କ ଗୀତ ଗାଇବା ସୁନ୍ଦର ଶୈଳୀ ଯୋଗୁଁ ତାଙ୍କୁ ଇଣ୍ଡିଆ ଆଇଡଲ୍ରେ ସ୍ୱତନ୍ତ୍ର ନାମ ଦେଇ ଡକାଯାଉଥିଲା। ସେହିଭଳି ଜ୍ୟୋତି ୱାନ୍ ଟୁ କା ଫୋର୍, ଦମଦମ ଦିଗା ଦିଘା ଭଳି ଗୀତ ଗାଇ ଅନେକ ପ୍ରଶଂସା ପାଇଛନ୍ତି। 2024 ଡିସେମ୍ବର 29ରେ ଜ୍ୟୋତି ଇଣ୍ଡିଆ ଆଇଡଲ୍ରୁ ଏଲିମିନେସନ୍ ହୋଇଥିଲେ। କ୍ଲାସିକାଲ ଭୋକାଲିଷ୍ଟ ଭାବେ ଜ୍ୟୋତି ପ୍ରକାଶ ନିଜର ପରିଚୟ କରିପାରିଛନ୍ତି। କ୍ଲାସିକାଲ, ବଲିଉଡ ଓ ଆଧୁନିକ ଗୀତକୁ ସେ ଅତି ବିଚକ୍ଷଣ ଭାବେ ଗାଇଛନ୍ତି।
ଫେରିଆ ଫେରିଆ ସରି।
ଚଳିତ ବର୍ଷ କଟକ ବାଲିଯାତ୍ରାର ଶେଷ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆକୁ ଆସିଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ସେ ଷ୍ଟେଜକୁ ଆସିବା ସମୟରେ ଜ୍ୟୋତିଙ୍କ ସହ କଥା ହେବା ସହିତ ତାଙ୍କୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ ଜ୍ୟୋତି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ପୁଣି ଥରେ ଲୋକଲୋଚନକୁ ଆସିଛନ୍ତି ସିଙ୍ଗର ଜ୍ୟୋତି ପ୍ରକାଶ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିକଟରେ ଗୀତ ଅଭ୍ୟାସ କରି ଓଲିଉଡ ସଙ୍ଗୀତରେ ନୂଆ କରି ପାଦ ଥାପିବାକୁ ଯାଉଥିବା ସ୍ପଷ୍ଟ ଜଣାପଡୁଛି। କଟକର ପୁଅ ହେଉଛନ୍ତି ଜ୍ୟୋତି। ଜ୍ୟୋତିଙ୍କ ପାଇଁ ଗର୍ବ କରନ୍ତି କଟକବାସୀ। ଇଣ୍ଡିଆ ଆଇଡଲରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।